ନମସ୍କାର, ମୁଁ ସଂଘମିତ୍ରା। ଆଜି ମୋ ପୁଅର ଜନ୍ମଦିନ, ସେଥିପାଇଁ ମୁଁ ଖିରି ବନାଉଛି। ଏଇ ଖିରି ମୁଁ ବାହାଘର ଭୋଜିରେ କିପରି ବନାନ୍ତି ସେଇ ଟାଇପ୍ର ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ସେଥିପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠାରେ ହାଫ୍ ଲିଟର କ୍ଷୀର ନେଇଛି, 200 ଗ୍ରାମ ଚିନି ନେଇଛି, 5 ଚାମଚ ମିଲ୍କ ପାଉଡ଼ର ନେଇଛି, 100 ଗ୍ରାମ ବାସୁମତୀ ଅରୁଆ ଚାଉଳ ନେଇଛି, କିଛି କାଜୁ କିସମିସ, ଗୁଜୁରାତି ଗୁଣ୍ଡ ଟିକେ ଏବଂ 2 ଚାମଚ ଗାଈ ଘିଅ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଖିରି। ଗ୍ୟାସରେ ମୁଁ କୁକର ବସାଇ ଦେଇଛି ଗରମ ହେବା ପାଇଁ। ମୁଁ ଏଠାରେ କୁକରରେ ବନାଉଛି ଶୀଘ୍ର ହେବା ପାଇଁ। ଆପଣ ଚାହିଁଲେ ଅନ୍ୟ କୌଣସି ପାତ୍ର ନେଇପାରନ୍ତି। କୁକର ଗରମ ହେଇଯାଇଛି। ଏବେ ଗାଈ ଘିଅକୁ ପକାଇଦେବା। ଏବେ କାଜୁ କିସମିସକୁ ଟିକେ ଘିଅରେ ଭାଜିଦେବା। କାଜୁ କିସମିସକୁ ଟିକେ ଭାଜି ତାକୁ ବାହାର କରିଦେବା। ଏବେ ଏଥିରେ 2ରୁ 3 ଚାମଚ ଚିନି ପକାଇଦେବା। ପୁରା ରେଡ୍ ହେବା ପର୍ଯ୍ୟନ୍ତ ତାକୁ ମେଲ୍ଟ କରିଦେବା। ଏ ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି, ଆଉ ଟିକେ ହବ। ଏ ଦେଖନ୍ତୁ, ଚିନି ପୁରା କ୍ୟାରାମେଲାଇଜ ହେଇଯାଇଛି। ଏବେ ପାଣି ପକାଇଦେବେ। ଦେଖନ୍ତୁ, ଏଇ ଟାଇପ୍ର। ମୁଁ ଏଠାରେ 1.5 ଗ୍ଲାସ୍ ପାଣି ପକାଇଛି। ଏବେ ଚାଉଳକୁ ଧୋଇ ତାକୁ ପକାଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଲଗେଇଦେବା, ଯେପରି ଚାଉଳ ପୁରା ଭଲ ଭାବେ ସିଝିଯିବ। 2ଟା ସିଟି ଦେଇସାରିଲା ପରେ ପୁରା ଗ୍ୟାସ୍ ବି ପଳେଇଛି। ଚାଲନ୍ତୁ ଚେକ୍ କରିବା। ଏ ଦେଖନ୍ତୁ, ପୁରାପୁରି ହେଇଯାଇଛି। ୟାକୁ ଆଉଥରେ ଏଇ ଟାଇପ୍ର ଟିକେ ମ୍ୟାସ୍ କରିଦେବା। ଟିକେ ମ୍ୟାସ୍ କରିସାରିଲା ପରେ କ୍ଷୀରକୁ ପକାଇଦେବେ। କ୍ଷୀର ସଦାବେଳେ ରୁମ୍ ଟେମ୍ପରେଚର କିମ୍ବା ଟିକେ ଉଷୁମ ଥିଲେ ଭଲ। ଏବେ ୟାକୁ 5ରୁ 10 ମିନିଟ୍ ପାଇଁ ଫୁଟେଇଦେବା ଆଉ ଏହିପରି ଟିକେ ଚଲାଉଥିବା, ଯେମିତି ତଳେ ନ ଲାଗିଯିବ। 5 ମିନିଟ୍ ପରେ ଏଇ ମିଲ୍କ ପାଉଡ଼ରକୁ ପକାଇଦେବା। ଦେଖନ୍ତୁ, କ୍ଷୀରିର କଲର୍ କେମିତି ଲାଇଟ୍ ପିଙ୍କ ଆସିଛି, ଯେମିତି ଖୋୟା କିମ୍ବା ମିଲ୍କ ମେଡ୍ ପକାଇଲା ପରି। ଏବେ ଚିନି ପକାଇବା। ଆପଣ ଚିନି ଆପଣଙ୍କ ଟେଷ୍ଟ ଅନୁଯାୟୀ ନେଇପାରନ୍ତି। ଏବେ କାଜୁ କିସମିସକୁ ବି ମଧ୍ୟ ପକାଇଦେବା। ଏ ଦେଖନ୍ତୁ, କ୍ଷୀରି ହେଇସାରିଲାଣି। ଏବେ ଗୁଜୁରାତି ଗୁଣ୍ଡକୁ ବି ପକାଇଦେବା। ଦେଖନ୍ତୁ, ପୁରା ବାହାଘର ଭୋଜିରେ ଯେପରି କ୍ଷୀରି ହୁଏ ସେଇ ଟାଇପ୍ର ପୁରା ହେଇଛି। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି କ୍ଷୀରି। ଆପଣ ୟାକୁ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।